କଟକ ସହରରେ ସାଇକୋପାଥ କିଲର ଆତଙ୍କ ପରେ ପୋଲିସ ସର୍ଭେଲେନ୍ସରେ ସାରା ସହର। ରାତି ସାରା ଚାଲିଥିଲା ପୋଲିସ ନାଇଟ୍ ପେଟ୍ରୋଲିଂ। ଫୁଟପାଥରେ ଏକୁଟିଆ ଶୋଉଥିବା ଲୋକଙ୍କୁ ଉଠାଇ ଏକାଠି କରିବା ସହିତ ସବୁ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ପୋଲିସ। ନିଜେ ପୋଲିସ କମିଶନର ଉପସ୍ଥିତ ରହି ସହର ସାରା ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। 24 ଘଣ୍ଟା ମଧ୍ୟରେ ସହରରେ ଘଟିଥିଲା ତିନି ତିନିଟି ହତ୍ୟାକାଣ୍ଡ, ଆଉ ସମସ୍ତେ ଥିଲେ ଶ୍ରମିକ ଶ୍ରେଣୀର। ସମସ୍ତଙ୍କ ବେକ ଧାରୁଆ ଅସ୍ତ୍ରରେ କଟାଯିବା ସହିତ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଥିଲା। ଏହାପରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସଜାଗ ହୋଇଉଠିଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଯେଭଳି ଭାବେ ସାଇକୋପାଥ କିଲରର ଆତଙ୍କ ଦେଖାଦେଇଛି କଟକ ସହରରେ ଏବଂ ଏହାପରେ ପୋଲିସ ସର୍ଭେଲେନ୍ସରେ ସାରା ସହର ରହିଛି ଏବଂ ଗତକାଲି ମଧ୍ୟ ନାଇଟ୍ ପେଟ୍ରୋଲିଂ ଚାଲିଥିଲା ପୋଲିସର, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଯେମିତି ଆପଣ ସୂଚନା ଦଉଥିଲେ, ଗୋଟେ କଟକ ସହରରେ ଏବେ ଗୋଟେ ଭୟ ସାଧାରଣ ଲୋକଙ୍କ ମଧ୍ୟରେ ଯେମିତି ଜାତ ହେଇଛି କହିପାରିବା ଆମେ। ଯେଭଳିଆ ଭାବରେ 2 ଦିନ ମଧ୍ୟରେ ଯେଭଳିଆ ଘଟଣା ସବୁ ଘଟିଲାଣି, ସେ ଘଟଣାକୁ ନେଇକି କଟକବାସୀ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଯୋଉ କୁହାଯାଉଛି ଲେବର ଶ୍ରେଣୀର ଲୋକ ଯୋଉମାନେ ଫୁଟପାଥରେ ଶୋଉଛନ୍ତି, ସେମାନଙ୍କ ଉପରେ ହିଁ କିଭଳିଆ ଠିକ ସମାନ ଭାବରେ ଆକ୍ରମଣ ହଉଛି। ଗୋଟେ କହିପାରିବା ଆମେ ଯେ ଯୋଉ 2 ଜଣ ମୃତ୍ୟୁ ହେଇଛି ଏବଂ ଆଉ ଜଣଙ୍କ ଉପରେ ହତ୍ୟା ଉଦ୍ୟମ ହେଇଛି, ଯିଏ ଏବେ ଗୁରୁତର ଅବସ୍ଥାରେ କଟକ ଏସସିବି ମେଡିକାଲରେ ଭର୍ତ୍ତି ହେଇଛନ୍ତି ଏବଂ ମରଣ ସହିତ ସିଏ ବି ମଧ୍ୟ ସଂଘର୍ଷ କରୁଛନ୍ତି। ତାଙ୍କର ଯଦି ଦେଖାଯିବ, ଯୋଉ ଘଟଣା ଘଟିଛି ସମାନ ଢଙ୍ଗରେ ସମାନ ଭାବରେ ଘଟଣା ଘଟିଛି। ସମସ୍ତଙ୍କ ମୁଣ୍ଡରେ ଏକ ପଥରରେ ଛେଚା ହେଇଛି ଏବଂ ବେକରେ ଏକ ଧାରୁଆ ଅସ୍ତ୍ରରେ କଟାଯାଇଛି। ତେଣୁ କମିଶନରେଟ ପୋଲିସ ନିଶ୍ଚିତ ଭାବରେ ଘଟଣାକୁ ଯେତେବେଳେ ଗୁରୁତ୍ୱର ଭାବେ ନେଇଛି ଏବଂ ଗଣମାଧ୍ୟମରେ ବାରମ୍ବାର ଏଇଭଳିଆ ଘଟଣା ପ୍ରଚାର ପ୍ରସାର ହେବା ପରେ ଏକ ଯେତେବେଳେ ଭୟର ବାତାବରଣ ସୃଷ୍ଟି ହେଇଛି କଟକ ସହରରେ, ତେଣୁ ନିଶ୍ଚିତ ଭାବରେ କମିଶନରେଟ ପୋଲିସ ୟାକୁ ଏକ ନିଶ୍ଚିତ ଭାବରେ ନେଇଛି ତାକୁ ଗୁରୁତ୍ୱର ସହିତ। ଏବଂ ଗତକାଲି ରାତିରେ ମଧ୍ୟ ନିଜେ କମିଶନର ସିପି ରହିଥିଲେ ସତ୍ୟଜିତ ମହାନ୍ତି, ନିଜେ ରାତି ସମୟରେ ପେଟ୍ରୋଲିଂ ଆରମ୍ଭ କରିଛନ୍ତି ଏବଂ ଫୁଟପାଥରେ ଶୋଉଥିବା ଯୋଉ ଲୋକମାନେ, ଲେବର ଶ୍ରେଣୀର, ଶ୍ରମିକ ଶ୍ରେଣୀର ଲୋକମାନେ ଶୋଇଛନ୍ତି, ସେମାନଙ୍କୁ କେମିତି ଠିକ ଭାବରେ ସେମାନେ ନିଜର ଯତ୍ନ ନେଇପାରିବେ ଏବଂ ଯୋଉ ଘଟଣା ଘଟୁଛି ଘଟଣାକୁ ନେଇକି ଯେମିତି ସେମାନେ ସମସ୍ତେ ଆଲର୍ଟ ରହିପାରିବେ, ସେ ବାବଦରେ ବି ମଧ୍ୟ ନିଜେ କମିଶନର ବୁଲିକି ସମସ୍ତ ଯୋଉ ରହିଛନ୍ତି ସେମାନଙ୍କୁ ସଚେତନ କରିବା କୁହାଯାଇପାରିବ। କଟକର ବିଭିନ୍ନ ସ୍ଥାନ ଯେମିତିକି ରେଲୱେ ଷ୍ଟେସନ ହଉ, ବସଷ୍ଟାଣ୍ଡ ହଉ ପରିସରରେ ଯୋଉଠି ଲୋକମାନେ ସାଧାରଣ ଭାବରେ ଶୋଇଥାନ୍ତି ଫୁଟପାଥ ଗୁଡିକରେ, ସେସବୁ ସ୍ଥାନରେ ଥିଲେ ଏବଂ ଆମେ ବି ମଧ୍ୟ ଗଣମାଧ୍ୟମର ପ୍ରତିନିଧି ମାନେ ମଧ୍ୟ ସେମାନଙ୍କ ଯୋଉ କମିଶନରଙ୍କ ସହିତ ମଧ୍ୟ ବୁଲିଥିଲୁ ଏବଂ ଦେଖିଥିଲୁ ଲୋକମାନେ କେମିତି ସଚେତନ କରାଯାଉଛି। ସୁନିତା।
ନିଶ୍ଚିତ ସତ୍ୟବ୍ରତ, ଯେମିତି ଆପଣ କହୁଛନ୍ତି ଲୋକଙ୍କୁ ତ ସଚେତନ କରାଯାଉଛି ଏବଂ ଫୁଟପାଥରେ ଯେଉଁ ଲୋକମାନେ ଏକୁଟିଆ ଶୋଉଛନ୍ତି ସେମାନଙ୍କୁ ଯେଭଳି ଭାବେ ଆକ୍ରମଣ କରାଯାଉଛି, ଟାର୍ଗେଟ କରାଯାଉଛି ଏବଂ ଯେଉଁ ତିନିଟି ଘଟଣା ଗତ 24 ଘଣ୍ଟା ଭିତରେ ଘଟିଛି, ତ ସେ ନେଇ କିଭଳି ତଦନ୍ତ ପୋଲିସ ଆଗକୁ ବଢ଼ାଇଛି ବା ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ କେମିତି ତଦନ୍ତ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ସୁନିତା, ଯେତେବେଳେ ଘଟଣା ପ୍ରଥମ ଦିନ ଆଗେ ଘଟିଥିଲା, ଯୋଉ ରାଣୀହାଟ କେନାଲ ବନ୍ଧ ପାଖରେ ଯୋଉ ଶବ ପ୍ରଥମେ ଉଦ୍ଧାର କରାଯାଇଥିଲା, ସେତେବେଳେ ସମାନ ଭାବରେ ତାଙ୍କ ମୁଣ୍ଡରେ ବି ମଧ୍ୟ ଆଘାତ ହେଇଥିଲା, ବେକରେ 2 3ଟି କଟା ଦାଗ ଥିଲା। ସେଇଭଳିଆ ଭାବରେ ତାପର ଦିନ ମଧ୍ୟ ଠିକ ସମାନ ଭାବରେ ରାଣୀହାଟ ଛକ କାର୍ଡିଓଲୋଜି ଡିପାର୍ଟମେଣ୍ଟ ସମ୍ମୁଖରେ ହିଁ ସମାନ ଭାବରେ ସେଇଭଳିଆ ତାଙ୍କ ମୁଣ୍ଡରେ ଦାଗ ମଧ୍ୟ ଥିଲା ଏବଂ ବେକରେ ମଧ୍ୟ କଟା ଦାଗ ଥିଲା। ଏବଂ ଓଏମପି ଛକ ପାଖରେ ଯେତେବେଳେ ପାରଳା ମହାରାଜା ପାର୍କ ସମ୍ମୁଖରୁ ଏକ ଶବ ଉଦ୍ଧାର କରାଯାଇଥିଲା, ତାଙ୍କର ବି ମଧ୍ୟ ସମାନ ଭାବରେ ଥିଲା। ତେଣୁ ତିନୋଟି ଘଟଣାକୁ ଆମେ ଯଦି ଗୋଟିଏ ପ୍ରକାରରେ ଆମେ କହିପାରିବା, ଯଦି ଆମେ ଦେଖିବା, ତେଣୁ ଏ ଘଟଣା ପଛର ଯୋଉ ଅପରାଧୀ ରହୁଛି, ସେ ଅପରାଧୀ ଜଣେ ବୋଲି ଯାହା କମିଶନରେଟ ପୋଲିସ ଏବଂ କମିଶନର ନିଜେ ମଧ୍ୟ ସନ୍ଦେହ କରୁଛନ୍ତି। କିନ୍ତୁ ଗୋଟେ ପ୍ରକାର ଏବେ ପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ସୁରାଗ ମିଳିପାରି ନାହିଁ ଯେ ଏ ଘଟଣା କିଏ କରୁଛି, କେଉଁ ଉଦ୍ଦେଶ୍ୟରେ କରୁଛି। କିନ୍ତୁ ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ଯାହା ତଦନ୍ତ ସମୟରେ ଯାହା କହୁଛି, କିଛି ପାଗଳ ଯିଏ ହେଇଥିବ ଅପରାଧୀ ଏଇଭଳିଆ ଘଟଣା ଭିଆଉଛି ଏବଂ ତାର କୌଣସି ମନ୍ଦ ଉଦ୍ଦେଶ୍ୟ ଥାଇପାରେ ବା ଶ୍ରମିକ ମାନଙ୍କ ଉପରେ ସେ ଟାର୍ଗେଟ ରଖିଥାଇପାରେ, ଏ ପ୍ରାଥମିକ ତଦନ୍ତରେ ଜଣା ପଡୁଛି। କିନ୍ତୁ ଏବେ ପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ସୁରାଗ ପହଞ୍ଚିନି ଯେ ଏଇଭଳିଆ ଘଟଣା ପଛରେ କିଏ ହଉଛି ମୁଖ୍ୟ ଖଳନାୟକ।
କିନ୍ତୁ ସୋନିତା, ଏଇଠି ଗୋଟେ କଥା କହି ରଖିବି, ଯୋଉ ତିନି ଜଣଙ୍କ ଉପରେ ଆକ୍ରମଣ ହେଇଥିଲା, ଦି ଜଣ ସେଇଥିରେ ମୃତ୍ୟୁ ହେଇଯାଇଥିଲେ। ଆଉ ଜଣେ ଯିଏ ଏବେ ଗୁରୁତର ଅବସ୍ଥାରେ କଟକ SCB ମେଡିକାଲରେ ଚିକିତ୍ସିତ ହଉଛନ୍ତି, ତାଙ୍କ ଯୋଉ ଗୁରୁତର ଅବସ୍ଥା ସେ ଚିକିତ୍ସିତ ହଉଛନ୍ତି, ଭଲ ହେବା ପରେ ଯଦି ସେ ପୋଲିସକୁ କୌଣସି ଖବର ବା ସୁରାଗ କିଛି ଦିଅନ୍ତେ, ତେବେ ପୋଲିସ ନିଶ୍ଚିତ ଭାବରେ ଯୋଉ ମୁଖ୍ୟ ଖଳନାୟକ ବା ଅଭିଯୁକ୍ତ କୁହାଯାଉଛି ତା ନିକଟରେ ପହଞ୍ଚି ପାରିବା ପାଇଁ ସାହାଯ୍ୟ କରିପାରିବ ବୋଲି କୁହାଯାଇ ପାରିବ, ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟବ୍ରତ ସାମଲ, ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। କଟକ ସହରରେ ସାଇକୋପାଥ କିଲରର ଆତଙ୍କ ଏବଂ ପୁଲିସ ସର୍ଭେଲେନ୍ସରେ ପୁରା ସହର ରହିଛି। ଗତକାଲି ରାତି ସାରା ପୁଲିସ ପେଟ୍ରୋଲିଂ କରିଥିଲା ଏବଂ ଯେଉଁ ଏକୁଟିଆ ଯେଉଁମାନେ ଫୁଟପାଥରେ ଶୋଉଥିବା ଲୋକମାନଙ୍କୁ, ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ, ସେମାନଙ୍କୁ ସଚେତନ ମଧ୍ୟ କରାଇଥିଲା। 24 ଘଣ୍ଟା ଭିତରେ ତିନି ତିନିଟି ଘଟଣା କଟକ ସହରରେ ଆତଙ୍କ ସୃଷ୍ଟି କରିଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ।